ନବୀନଙ୍କ ହିଞ୍ଜିଳି ମଡେଲ ମଦ ଦାଦନରେ ଭର୍ତ୍ତି ହେଲାଣି, ତଥାପି ମଡେଲ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ।
ହିଞ୍ଜିଳି ଶେରଗଡ଼ରୁ ଆରମ୍ଭ ହେଲା ବିଜୁ ଜନତା ଦଳର ଜୟ ଯାତ୍ରା। ସାରା ରାଜ୍ୟକୁ ବାଟ ଦେଖାଇଛି। ବିକାଶ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସହଯୋଗ ପାଇଁ ହିଞ୍ଜିଳି ଶେରଗଡ଼ରୁ ଆରମ୍ଭ କରିଥିଲି।
2024 ନିର୍ବାଚନ ପାଇଁ ବିଜେଡିର ସର୍ବପ୍ରଥମ ପ୍ରଚାର ବ୍ରତ। ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ହିଞ୍ଜିଳି ମଡେଲ କେବଳ ରାଜ୍ୟ ନୁହେଁ ବରଂ ଦେଶରେ ଚହଳ ସୃଷ୍ଟି କଲାଣି। ଅଧିକାଂଶ ବିକାଶ ସେହି ନିର୍ବାଚନ ମଣ୍ଡଳୀରୁ ହୋଇଛି। ଅର୍ଥାତ୍ ବିକାଶ କଥା କହିଲେ କେବଳ ହିଞ୍ଜିଳି କାଟକୁ ହିଁ ବୁଝାଏ। ତେବେ ହିଞ୍ଜିଳି ମଡେଲର ମାନେ କ'ଣ? ଯେମିତି ଦେଶରେ ମୋଦିଙ୍କ ଗୁଜୁରାଟ ମଡେଲ ଚର୍ଚ୍ଚାରେ, ସେମିତି ଆସନ୍ତୁ ଦେଖିବା ହିଞ୍ଜିଳି ମଡେଲର ସତ୍ୟ କ'ଣ। କାରଣ ଗଞ୍ଜାମ କଥା ଆସିଲେ ସାଧାରଣତଃ ଦୁଇଟି କଥା ସମସ୍ତଙ୍କ ମନରେ ଆସେ। ଗୋଟିଏ ହେଉଛି ମଦ, ଅନ୍ୟଟି ହେଉଛି ଦାଦନ। ପ୍ରଶ୍ନ, ରାଜ୍ୟରେ ସବୁଠୁ ଅଧିକ ମଦ ଦୋକାନ କେଉଁଠି? ଉତ୍ତର, ଗଞ୍ଜାମରେ। ପ୍ରଶ୍ନ, ରାଜ୍ୟରେ ସବୁଠୁ ଅଧିକ ଦାଦନ କେଉଁଠି? ଉତ୍ତର, ଗଞ୍ଜାମରେ। ହିଞ୍ଜିଳି ମଡେଲର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ସେ ବିକାଶର ବାସ୍ତବତା ଜାଣିଲେ ଆପଣ ବି ଚିନ୍ତିତ ହେବେ ଆଉ କହିବାକୁ ବାଧ୍ୟ ହେବେ ଏମିତି ବିକାଶ ଆମର ଦରକାର ନାହିଁ। କାରଣ ତଥ୍ୟ କହୁଛି ଗଞ୍ଜାମ ଜିଲ୍ଲାରେ ମୋଟ 22 ବ୍ଲକ ରହିଛି, ଯେଉଁଥିରେ 662 ମଦ ଦୋକାନ ରହିଛି। ଗାଣିତିକ ତଥ୍ୟରେ ବିଶ୍ଳେଷଣ କଲେ ବ୍ଲକ ପିଛା 30 ମଦ ଦୋକାନ। ବ୍ଲକରେ ସ୍କୁଲ କି ପ୍ରାଥମିକ ଶିକ୍ଷା କେନ୍ଦ୍ର ଥାଉ କି ନଥାଉ, ହିଞ୍ଜିଳି ମଡେଲର ଅର୍ଥ ହେଉଛି ବ୍ଲକ ପିଛା 30 ମଦ ଦୋକାନ। ଥରେ ଚିନ୍ତା କରି ଦେଖନ୍ତୁ, ଯଦି ପ୍ରତି ବ୍ଲକରେ 30 ମଦ ଦୋକାନ ରହିବ ତାହେଲେ ସେହି ଅଞ୍ଚଳର ସ୍ୱାସ୍ଥ୍ୟ ଓ ଆର୍ଥିକ ଅବସ୍ଥା କେମିତି ଥିବ? ଗଞ୍ଜାମରେ 22 ବ୍ଲକରେ ପ୍ରାୟ 50 ଲକ୍ଷ ଲୋକ ବସବାସ କରୁଛନ୍ତି। ହିସାବ କଲେ ଗୋଟିଏ ବ୍ଲକରେ ପାଖାପାଖି 1,60,000 ଲୋକ। କିନ୍ତୁ ରିପୋର୍ଟ କହୁଛି ରାଜ୍ୟରେ 4306 ମଦ ଦୋକାନ ଭିତରୁ କେବଳ 15% ମଦ ଦୋକାନ ଗୋଟିଏ ଜିଲ୍ଲାରେ। ହଁ, ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ। ଗ୍ରାମୀଣ ଓଡ଼ିଶାରେ ପ୍ରାୟ 30% ଲୋକ ମଦ ଦ୍ୱାରା ଗ୍ରାସିତ ହେଲେଣି। ଜିଲ୍ଲାରେ ପ୍ରତି 3 ଜଣେ ଜଣେ ମଦ ପିଉଥିବା ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଚିନ୍ତାଜନକ ନୁହେଁ ବରଂ ଦୁର୍ଭାଗ୍ୟଜନକ କହିଲେ ଅତ୍ୟୁକ୍ତି ହେବନି। କାରଣ ଜାତୀୟ ସ୍ତରରେ 18.7% ପୁରୁଷ ମଦ୍ୟପାନ କରୁଥିବା ବେଳେ ରାଜ୍ୟ ସ୍ତରରେ ଏ ହାର ପହଞ୍ଚିଲାଣି 28.7%। ଖାଲି ମଦ ବନ୍ୟା ହେଉନି ଗଞ୍ଜାମରେ, ଦାଦନ ବି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ କଡ଼କଲାଣି। ଗ୍ରାମୀଣ ଓଡ଼ିଶାରୁ ପାଖାପାଖି 33% ଲୋକ ଦାଦନ ଯାଉଥିବା ବେଳେ ଗଞ୍ଜାମରୁ ଯାଉଛନ୍ତି ପାଖାପାଖି 60%। ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଅନ୍ୟ ଜିଲ୍ଲା ଅପେକ୍ଷା ଡବଲ ଲୋକ ଦାଦନ ଯାଆନ୍ତି। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାରୁଅ ଗାଁରୁ 80% ଲୋକ ଯାଉଛନ୍ତି ଦାଦନ। ସ୍ଥିତି ଏମିତି ହେଲାଣି ଯେ ସେଇ ଗାଁର ଏବେ ପୁରୁଷ ଶୂନ୍ୟ ହୋଇ ତା ନାଁ ଭୂତ ଗାଁ ହେଲାଣି।
ସାରା ଭାରତ ବର୍ଷରେ ଏକ ନମ୍ବର ଜିଲ୍ଲା କୋଉଟା? ସାରା ଭାରତ ବର୍ଷରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କୋଉଟା? ସାରା ଭାରତ ବର୍ଷରେ ଏକ ନମ୍ବର ବିଧାୟକ କିଏ?
ତଥ୍ୟ କହୁଛି ଓଡ଼ିଶାରୁ ପାଖାପାଖି କୋଟିଏ ଲୋକ ଦାଦନ ଯାଉଛନ୍ତି, ହେଲେ ତା ଭିତରୁ କେବଳ ଗଞ୍ଜାମରୁ ଯାଉଛନ୍ତି 15 ଲକ୍ଷ, ଅର୍ଥାତ୍ ବ୍ଲକ ପିଛା ପାଖାପାଖି ଲକ୍ଷେ। ହେଲେ ବି ନବୀନ କହୁଛନ୍ତି ଆମକୁ ଦରକାର ହିଞ୍ଜିଳି ମଡେଲ। ମୋଟ ଉପରେ ହିଞ୍ଜିଳି ମଡେଲ ମାନେ କ'ଣ? ବ୍ଲକ ପିଛା 30 ମଦ ଦୋକାନ, ବ୍ଲକ ପିଛା ଲକ୍ଷେ ଲୋକ ଦାଦନ। ହିଞ୍ଜିଳି ମଡେଲ ମାନେ ହେଉଛି ବ୍ଲକ ପିଛା 30 ମଦ ଦୋକାନ, ବ୍ଲକ ପିଛା ଲକ୍ଷେ ଲୋକ ଦାଦନ। ଆଉ ଏଇଟା ହେଉଛି ନବୀନ ବାବୁଙ୍କ ହିଞ୍ଜିଳି ମଡେଲ। ହଁ, ହିଞ୍ଜିଳି ମଡେଲ, ଯେଉଁଠି ଦାଦନ ସଂଖ୍ୟା ଲକ୍ଷ ଲକ୍ଷ, ମଦ ଦୋକାନ ସଂଖ୍ୟା ଶହ ଶହ। କିନ୍ତୁ ଏହାପରେ ବି ନବୀନ କହୁଛନ୍ତି ହିଞ୍ଜିଳି ମଡେଲରେ ବିକାଶ ହେବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।